ସାଲେପୁର ବ୍ଲକ ସୌରୀସ୍ଥିତ ଶ୍ରୀ ଦକ୍ଷିଣେସ୍ବରୀ ଛିନ୍ନମସ୍ତା ଚଣ୍ଡୀଙ୍କ ପୀଠରେ ତ୍ରୟୋବିଂଶ ବାର୍ଷିକ ତ୍ରିଦିବସୀୟ ବିଶ୍ୱଶାନ୍ତି ଚଣ୍ଡୀଯଜ୍ଞର ପୂର୍ଣ୍ଣାହୂତି ହୋଇଯାଇଛି। ଶ୍ରୀ ପଞ୍ଚମୀରେ ଶ୍ରୀମଦ୍ ଭାଗବତ ପରାୟଣ ହୋଇ କାର୍ଯ୍ୟକ୍ରମର ଶୁଭାରମ୍ଭ ଆରମ୍ଭ ହୋଇଥିବା ବେଳେ ଅଗ୍ନି ଉତ୍ସବ ଦିନ ଅଙ୍କୁରାରୋପଣ ହୋଇଥିଲା। କଳସ ଯାତ୍ରାରେ 32 ମୂର୍ତ୍ତିଙ୍କୁ ପୂଜା ଅର୍ଚ୍ଚନା କରି ଘଣ୍ଟ ବାଦ୍ୟ ସହିତ ପଟୁଆରେ ମା ଚଣ୍ଡୀଙ୍କ ମନ୍ଦିର ନିକଟକୁ ଅଣାଯାଇଥିଲା। ପରେ ପରେ ମୃଣ୍ମୟୀ ଦେବଦେବୀଙ୍କୁ ଯଥାବିଧିରେ ସ୍ଥାନିତ କରାଯିବା ଅନ୍ତେ କୁଣ୍ଡ ମଣ୍ଡଳ ପ୍ରତିଷ୍ଠା କରାଯାଇଥିଲା। ପ୍ରତ୍ୟହ ସୂର୍ଯ୍ୟପୂଜା, ଗୋପୂଜା, ଦେବାଦେବୀଙ୍କ ପୂଜା ହେବା ସହିତ ପଞ୍ଚଦେବ ପୂଜା, ନବଦୁର୍ଗା, ଅଷ୍ଟଚଣ୍ଡୀ, ଦଶ ମହାବିଦ୍ୟା ଏବଂ ଗୁରୁ ପୂଜା ଅର୍ଚ୍ଚନା ବିଦ୍ୱାନ ପଣ୍ଡିତମାନଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୋଇଥିଲା। ପୂର୍ଣ୍ଣାହୁତିରେ ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁ ଉପସ୍ଥିତ ହୋଇ ମା ଚଣ୍ଡୀଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିଥିଲେ। ଏ ଯଜ୍ଞ ଅନୁଷ୍ଠାନକୁ ସ୍ୱର୍ଗତ ବେଦାଚାର୍ଯ୍ୟ ଦୁଃଖୀଶ୍ୟାମ ଦାସ ଶର୍ମାଙ୍କ ସ୍ମରଣ କରି ଏକ ସଭା ଅନୁଷ୍ଠିତ ହୋଇ ସାଲେପୁର ବାର ଆସୋସିଏସନର ସଭାପତି ବିକ୍ରମ କେଶରୀ ବଳ, ନିମାପଡ଼ା ନଗବସ୍ଥ ବନଦୁର୍ଗା ମନ୍ଦିରର ରାଜେଶ୍ୱରୀ ମା, ଗୋସେବକ ବା ଆଇନଜୀବୀ ସୁରେଶ ପଣ୍ଡା, ମୂର୍ତ୍ତି କାରିଗର ଭରତଚନ୍ଦ୍ର ପରିଡ଼ାଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ସମୟରେ ଯଜ୍ଞ କମିଟି ସମସ୍ତ ସଦସ୍ୟ, ସାମ୍ବାଦିକ, ସମାଜସେବୀ, ଭଦ୍ରବ୍ୟକ୍ତିମାନେ ଉପସ୍ଥିତ ଥିଲେ।
ରାଜେଶ୍ୱରୀ ମା ନାଗବସ୍ତ ଆସିଛି। ପବିତ୍ର ଆଜି ଚଣ୍ଡୀ ପୂଜାର ଯଜ୍ଞରେ ଆଜି ଉପସ୍ଥିତ ଥିବାରୁ ବହୁତ ଧନ୍ୟ ମନେ କରୁଛି। ବହୁତ ଖୁସି ଅଛି ଏଇ ସ୍ଥାନକୁ ଆସିଛି। ଏଇ ସାଲେପୁର ଏଇ ସ୍ଥାନ ଚଣ୍ଡୀ ମହାଯଜ୍ଞରେ ବିଶ୍ୱଶାନ୍ତି ମହାଯଜ୍ଞ ପବିତ୍ର ହେଇଗଲା। ମୁଁ ବହୁତ ଖୁସି ଅଛି।
ସାର୍, ଆପଣଙ୍କ ପରିଚୟ?
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ। ଆଜି ଆପଣମାନଙ୍କୁ ବଡ଼ ସୌଭାଗ୍ୟର କଥା। ଦେଖନ୍ତୁ, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ସେଇ ଗୋମାତାଙ୍କୁ ଆଧାର କରି ସମସ୍ତ ସନାତନ ଧର୍ମ, ହିନ୍ଦୁତ୍ୱ, ଗୋମାତା, ସାଧୁଜନ ସୁରକ୍ଷା ଉଦ୍ଦେଶ୍ୟରେ ସଉରି ଅଞ୍ଚଳରେ ମା ଚଣ୍ଡୀଙ୍କର ଯୋଉ ପୂଜା ଅର୍ଚ୍ଚନା ହଉଛି, ହଜାର ହଜାର ଭକ୍ତ, ହଜାର ହଜାର ଶ୍ରଦ୍ଧାଳୁ, ସମସ୍ତ କାର୍ଯ୍ୟଠାରେ ଦେଶୀ ଗୋମାତାଙ୍କର ଘିଅରେ ପୂର୍ଣ୍ଣାହୁତି ହଉଛି। ଆପଣ ଜାଣିଥିବେ, ଆସନ୍ତା ଦିନରେ ନିଶ୍ଚିତ ଭାବରେ ସନାତନ ଧର୍ମର ଜୟ ଜୟ ହେବ। ଆଜି ବହୁତ ସାଧୁ ସନ୍ଥ ମଣ୍ଡଳୀରେ ଗୋଟିଏ ବାର୍ତ୍ତା ଯେ ସନାତନ ଧର୍ମର ସୁରକ୍ଷା, ଗୋମାତାଙ୍କ ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା ପାଇଁ ସମସ୍ତେ ଏକତ୍ରିତ ହେଉଛନ୍ତି। ପ୍ରତ୍ୟେକ ଗ୍ରାମେ ଗ୍ରାମେ ସମସ୍ତ ସନାତନ ଧର୍ମ ଏକ ହେଉଛନ୍ତି। ପ୍ରତ୍ୟେକ ସାଧୁ ସନ୍ଥ, ପ୍ରତ୍ୟେକ ଆଇନଗତ ବ୍ୟବସ୍ଥା ଏବଂ ସମସ୍ତ ଜଗତରେ ସମସ୍ତେ ସନାତନ ଧର୍ମର ଜୟ ଜୟ ଧ୍ୱନି। ଏଠି ଆମେ ଦେଖିଲୁ, ପ୍ରାୟ 20,000ରୁ 50,000 ପର୍ଯ୍ୟନ୍ତ ଲୋକଙ୍କର 20 ଦିନ ମଧ୍ୟରେ ଆୟୋଜନ ହେଇଛି। କେଉଁଠୁ ଖାଦ୍ୟ ଆସୁଛି, କେଉଁଠି ପ୍ରସାଦ ପାଉଛନ୍ତି, କିଭଳି ଯଜ୍ଞ ଚାଲିଛି, କିଭଳି ଚାଲିଛି, ଏକ ଅଲୌକିକ ଘଟଣା। ଏ ଅଲୌକିକ ଘଟଣାକୁ ଆମେ ସ୍ୱାଗତ କରିବା ସହିତ ସମସ୍ତ ସନାତନ ଧର୍ମକୁ ଆହ୍ୱାନ, ଆସନ୍ତୁ ସମସ୍ତେ ମିଶିବା। ଗୋମାତାର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା, ସାଧୁଜନର ସୁରକ୍ଷା ସହିତ ପ୍ରତ୍ୟେକ ଗ୍ରାମେ ଗ୍ରାମେ ଏଇଭଳି ଯଜ୍ଞ କରି ସମସ୍ତଙ୍କୁ ଆହ୍ୱାନ କରିବା, ଏଇ ଆଜି ଆମର କାର୍ଯ୍ୟ। ଏବଂ ସମସ୍ତ ସାଧୁ ସନ୍ତଙ୍କୁ ମୋର କୋଟି କୋଟି ପ୍ରଣାମ, ରାଜ୍ୟବାସୀଙ୍କୁ କୋଟି କୋଟି ପ୍ରଣାମ। ଗ୍ରାମେ ଗ୍ରାମେ ଯଜ୍ଞ କରି ଗୋମାତାର ସୁରକ୍ଷା, ହିନ୍ଦୁତ୍ୱର ସୁରକ୍ଷା କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ। ଜୟ ଗୋମାତା।
ସୁଶାନ୍ତ କୁମାର ନାୟକ। ହେ ଭ୍ରାମରୀ ହକଳିତ ଭ୍ରମର ସ୍ୱରୂପେ ଦୈତ୍ୟାସୁରସ୍ୟ ନିଧନ ନିହିତ ସ୍ୱଭାବାତେ ବର୍ଣ୍ଣାୟାମି ନବକୋଟି ବିଭା ଭବାନୀ। ହେ କାଳ ରୂପିଣୀ କୃପା କରୁଣାଳୟୋତ୍ତମ। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା। ଯେତେବେଳେ ଅନନ୍ତ ଯୁଗର ଅୟମାରମ୍ଭ ଏବଂ ଅନନ୍ତଙ୍କର ପ୍ରଭାବ, ସେତେବେଳେ ଏଠି ଦକ୍ଷିଣକାଳୀ ଚଣ୍ଡୀଙ୍କର ଏଠି ଯଜ୍ଞ ହଉଛି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ କଥା ଏବଂ ସଉରି ଗ୍ରାମରେ ଯଜ୍ଞ ହଉଛି। ଏବଂ ଏ ପରିପ୍ରେକ୍ଷୀରେ ସାରା ବିଶ୍ୱ ପାଇଁ ଏତିକି ବାର୍ତ୍ତା ଦେବି ଯେ ଚଣ୍ଡୀ ଶକ୍ତି ମାନେ କିଭଳି ଉଗ୍ର ନ ହେବେ, ସେଥିପାଇଁ ସମସ୍ତେ ନିଜର ଆଚରଣ ଉଚ୍ଚାରଣରେ ପରିବର୍ତ୍ତନ ଆଣନ୍ତୁ। ନିଶ୍ଚିତ ଭାବରେ ଚଣ୍ଡୀ ଶକ୍ତି ଶାନ୍ତ ରହିବେ ଏବଂ ଯେଉଁଭଳି ଭାବରେ ବ୍ୟାଧି ରୋଗ ଯେଉଁଭଳି ଭାବରେ ସୁନାମି ଭଳି ମାରୁଛି, ଏଇ ଚଣ୍ଡୀ ଶକ୍ତି ମାନଙ୍କୁ ଯଦି ଯାଗ ଯଜ୍ଞ ମାଧ୍ୟମରେ ଶାନ୍ତ କରାଯାଏ, ନିଶ୍ଚିତ ଭାବରେ ବିଶ୍ୱରୁ ବ୍ୟାଧି ରୋଗ ଦୂର ହେଇଯିବ।
ମୁଁ ସତ୍ୟ ସନାତନ ଭାଗବତ ପ୍ରଚାର ସମିତିର ମୁଖ୍ୟ ସଂଯୋଜକ ଅଛି। 12 ବର୍ଷ ହେଲା ସତ୍ୟ ସନାତନ ଧର୍ମରେ ରହି ଆମର 1200 ଗାଁ ବୁଲିକିରି ପ୍ରଚାର କରୁଛି ଗୋମାତା ସୁରକ୍ଷା ଆଉ ଗୋମାଂସ ଯେଉଁମାନେ ଭକ୍ଷଣ ସବୁ କରୁଛନ୍ତି, ମାନେ ହୋଟେଲ ମାନଙ୍କରେ ଦିଆଯାଉଛି, ତାଙ୍କର ସୁରକ୍ଷା ଦିଆଯାଉଛି। ତାକୁ ପୋଲିସ ଦ୍ୱାରା ତାକୁ ମାନେ ଇଏ ପ୍ରଚାର ହବ, କେମିତି ଭୁଲ କରୁଛନ୍ତି ସବୁ। ଆଉ ଇଏ ହେଲା ଗୋଟିଏ ଧର୍ମ, ଯେଉଁଠି ସନାତନ ଧର୍ମ ସବୁଦିନ ରହିବ। ସନାତନ ଧର୍ମର ମୂଳ ହେଉଛି ଯାହା।
ଆରମ୍ଭରେ ଅଛି ନା ମଝିରେ ଅଛି, ଶେଷରେ ବି ସନାତନ ଧର୍ମ ରହିବ। ଜୟ ଜଗନ୍ନାଥ।
କଟକ ଜିଲ୍ଲା ସାଲେପୁର ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।